ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା ଭ୍ଲଗ୍କୁ। ମୁଁ ଆଜି ଆପଣଙ୍କୁ ଆମ ଯାଜପୁର ଜିଲ୍ଲାର ତଥା ଆମ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ସର୍ବପୁରାତନ ଏବଂ ସର୍ବବୃହତ ଶୈବପୀଠ, ଯାହାକି ଗୋକର୍ଣ୍ଣେଶ୍ୱର ନାମରେ ନାମିତ, ମୁଁ ଆଜି ଆପଣଙ୍କୁ ନେଇ ଆସିଛି ସେଠିକି। ଚାଲନ୍ତୁ ଆମେ ଗୋକର୍ଣ୍ଣେଶ୍ୱର ମନ୍ଦିର ଦେଖିବା ଏବଂ ବୁଲିବା। ଆପଣ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଇଏ ଯେଉଁ ଆମର ଇଏ ହେଉଛି ବ୍ରାହ୍ମଣୀ ନଦୀ। ବ୍ରାହ୍ମଣୀ ନଦୀ ଉପରେ ଥିବା ବ୍ରିଜ୍ ଉପରେ ମୁଁ ବର୍ତ୍ତମାନ ଛିଡ଼ା ହେଇଛି। ଏ ବ୍ରିଜ୍ ବର୍ତ୍ତମାନ କାମ ଚାଲିଛି। ଇଏ ହେଉଛି ସର୍ବପୁରାତନ ବ୍ରିଜ୍ ବା ବହୁତ ପୁରୁଣା ଦିନର ଇଏ ହେଉଛି। ଇଏ ଆମର ଜାତୀୟ ରାଜପଥରେ ଥିବା ଏ ପୋଲଟି ବର୍ତ୍ତମାନ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ତରଫରୁ ଇଏ ଠିକ୍ ଆର କାମ ଚାଲିଛି ଏବଂ ସେପଟେ ନୂଆ ପୋଲ ବି ଆଉ ଗୋଟେ ତିଆରି ହେଉଛି। ଆପଣ ବ୍ରାହ୍ମଣୀ ନଦୀ ଦେଖିପାରୁଥିବେ। ଦେଖନ୍ତୁ, ଇଏ ହେଉଛି ବ୍ରାହ୍ମଣୀ ନଦୀ, କେତେ ବିଶାଳ। ଆମ ଏ ପାଖାପାଖି ମୋ ଜାଣିବାରେ ଅନୁଗୁଳ ପରେ ଢେଙ୍କାନାଳ, ଯାଜପୁର ମଝିଆମଝି ବୋଧ ହୁଏ ଆଉ କେଉଁଠି ଶୈବପୀଠ ନାହିଁ। ଏମିତି ବ୍ରାହ୍ମଣୀ ନଦୀ କୂଳରେ ଏତେ ବଡ଼ ଶୈବପୀଠ କେଉଁଠି ନାହିଁ। ଯିଏ ବି ଅଛି, ସିଏ ବ୍ରାହ୍ମଣୀ ନଦୀ ପାଖରୁ ବହୁତ ଡିଷ୍ଟାନ୍ସରେ ଥିବ ବା 1 କିଲୋମିଟର କି 2 କିଲୋମିଟର କି 5 କିଲୋମିଟର ଡିଷ୍ଟାନ୍ସରେ ଥିବ। ଏମିତି ବ୍ରାହ୍ମଣୀ ନଦୀକି ଲାଗିକି ଏମିତି ଶୈବପୀଠ ମୋ ଜାଣିବାରେ ବୋଧ ହୁଏ ଅନୁଗୁଳ ପାଖରୁ ଏପଟେ କେନ୍ଦ୍ରାପଡ଼ା ଭିତରେ କେଉଁଠି ନାହିଁ। ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ କରାହେଇଛି। ଜଗନ୍ନାଥଙ୍କର କଳ୍କି ଅବତାର। ଇଏ ହେଉଛନ୍ତି ପ୍ରଭୁ ଶ୍ୟାମସୁନ୍ଦର।
ବୁଝିଥିଲି ବା, ସେ କହିଲେ କଲ୍ କରିବେ, ତାଙ୍କ ଟାଇମ୍ ଆସିଲେ ସାର୍ କଲ୍ କରିବେ କହିଲେ। ସେ ଓରିଜିନାଲ୍ ଗୁଡ଼ା ମୋ ପାଖରେ ଅଛି, ତମେ ନେଇକି ରଖିଦେବ, ହେଲା କି? ସାର୍ ସାଙ୍ଗରେ ରଖିଛି। ସେ ଆଜି ହେଲା କେତେ ତାରିଖ? 23 ହେଲେ ଆଜି 10 ଦିନ ଆଗରୁ।
ଆପଣ ଦେଖିପାରୁଥିବେ, ଇଏ ହେଉଛି ଆମର ଗୋକର୍ଣ୍ଣେଶ୍ୱର ମନ୍ଦିରକୁ ଆସିବାକୁ, ମନ୍ଦିରରେ ପହଞ୍ଚିବା ପୂର୍ବରୁ ଆପଣଙ୍କୁ ପ୍ରଥମେ ଦକ୍ଷିଣ ପାର୍ଶ୍ୱରେ ଶ୍ୟାମସୁନ୍ଦରଙ୍କ ମନ୍ଦିର ପଡ଼ିବ। ଚାଲନ୍ତୁ ଆମେ ଆଉ ଟିକେ ଆଗକୁ ଯିବା। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଉପରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍, ସେୟାର ବି କରନ୍ତୁ।
ଦେଖନ୍ତୁ, ଏଠି ମନ୍ଦିର କାର୍ଯ୍ୟକ୍ରମକାରୀ କମିଟି ତରଫରୁ ମନ୍ଦିର ଉପଚାର ବାବଦରେ ଲେଖା ହେଇଛି। ଚାଲନ୍ତୁ, ଆମେ ବର୍ତ୍ତମାନ ମନ୍ଦିର ପାଖାପାଖି ପହଞ୍ଚିଗଲୁଣି। ଚାଲନ୍ତୁ ଭିତରକୁ ଯିବା ଏବଂ ଗୋକର୍ଣ୍ଣେଶ୍ୱରଙ୍କୁ ଦର୍ଶନ କରିବା। ଯିବା। ଏଠି ମା ଦୁର୍ଗାଙ୍କର ମୂର୍ତ୍ତି ପୂଜା ପାଉଛି, ତା ସହିତ ଫଟୋଚିତ୍ର ବି ପୂଜା ପାଉଛି। ଦେଖନ୍ତୁ, ଇଏ ହେଉଛି ବ୍ରାହ୍ମଣୀ ନଦୀ। ଇଏ ଆମର ମନ୍ଦିରର ଯଜ୍ଞ ମଣ୍ଡପ ଏଠି କରାଯାଇଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ଜାତୀୟ ରାଜପଥର ବିସ୍ତୀର୍ଣ୍ଣ ପୋଲ, ଯାହାକି ଆମର ଗୋକର୍ଣ୍ଣେଶ୍ୱର ମନ୍ଦିରର ଅପୋଜିଟ୍ ସାଇଡ଼୍ରେ ଅବସ୍ଥିତ ଅଛି। ଏଠି ଦେଖନ୍ତୁ, ଇଏ ହେଉଛି ବ୍ରାହ୍ମଣୀ ନଦୀ। ବର୍ଷା ଦିନେ ଆମର ବନ୍ୟା ସମୟରେ ଏଇ ଯେଉଁ ବ୍ରାହ୍ମଣୀ ନଦୀର ଜଳରାଶି ପୁରା ଇଏ ପାହାଚ ପର୍ଯ୍ୟନ୍ତ ବି ଲାଗିଯାଏ। ଏମିତି ବି ସମୟ ଥିଲା, ବେଳେବେଳେ ମନ୍ଦିର ବି ବୁଡ଼ି ଯାଇଛି କହିଲେ ଅତ୍ୟୁକ୍ତି ହେବନି, ଏବଂ ବୁଡ଼ିଛି ମଧ୍ୟ। ଆପଣ ଦେଖନ୍ତୁ, ଏଇଠି ଦେଖିପାରୁଥିବେ, ଯେଉଁ ଏ କାନ୍ଥରେ ଯେଉଁ କଳା ରଙ୍ଗର ଚିତ୍ର ଅଛି, ଇଏ ହେଉଛି ପାଣିର ଚିତ୍ର। ଆପଣ ବନ୍ୟା ପାଣି ଯେଉଁ ଲାଗିଲା ଫଳରେ ଏଇ ଯେଉଁ ଦୃଶ୍ୟମାନ ହେଇଛି, ଆପଣ ଜାଣିପାରୁଥିବେ। ଆପଣ ମନ୍ଦିରକୁ ଦେଖନ୍ତୁ, ଆପଣ ଦେଖିପାରୁଥିବେ ମନ୍ଦିରର ଗୋଟେ ପଟରେ ନଈ ଥିବା ବେଳେ ଆଉ ଗୋଟେ ପଟେ ପାହାଡ଼ ଅଛି। ଆଉ ବ୍ରାହ୍ମଣୀ ନଦୀ କୂଳରେ ମୋ ଜାଣିବାରେ ଏମିତି ଆଉ କେଉଁଠି ଶୈବ ମନ୍ଦିର ନାହିଁ ଯେ ଏତେ ବଡ଼ ଶୈବ ମନ୍ଦିର ଯାହାକି ବ୍ରାହ୍ମଣୀ ନଦୀ କୂଳରେ ଏମିତି ଅବସ୍ଥିତ। ଆଗକୁ ଯିବା ଏବଂ ତା ସହିତ ଆମର ଗୋକର୍ଣ୍ଣେଶ୍ୱର ମନ୍ଦିରର ଭିତରକୁ ଯିବା, ଭିତରର ଦୃଶ୍ୟ କୁ ଉତ୍ତୋଳନ କରିବା ଏବଂ ଦେଖିବା। ଦେଖନ୍ତୁ, ଇଏ ହେଉଛି ଆମର ଗୋକର୍ଣ୍ଣେଶ୍ୱର ମନ୍ଦିର, ଯାହାକି ଯାଜପୁର ଜିଲ୍ଲାରେ ଥିବା ପ୍ରସିଦ୍ଧ ଶୈବପୀଠମାନଙ୍କ ମଧ୍ୟରୁ ଇଏ ହେଉଛି ଅନ୍ୟତମ ଏବଂ ବ୍ରାହ୍ମଣୀ ନଦୀ କୂଳରେ ଇଏ ଅବସ୍ଥିତ। ଆପଣ ଦେଖିପାରୁଥିବେ, ଏଇ ଯେଉଁ ଜାଗାରେ ମୁଁ ବର୍ତ୍ତମାନ ଆପଣଙ୍କୁ ଭିଡ଼ିଓ ଦେଖାଉଛି, ଏଇ ସ୍ଥାନ ଆମର ବର୍ଷା ସମୟରେ ବା ବନ୍ୟା ଦିନେ, ବନ୍ୟା ସମୟରେ ଇଏ ବୁଡ଼ିଯାଏ। ଆପଣ ସେ ଯେଉଁ ଉପର ଅଂଶ ଦେଖୁଛନ୍ତି, ଦେଖନ୍ତୁ, ସେଇ ପର୍ଯ୍ୟନ୍ତ ପାଣି ଲାଗିଯାଏ। ମାନେ ମନ୍ଦିରର ଅଧାରୁ ଅଧିକ ଭାଗ ଆମର ବର୍ଷା ଦିନେ ବୁଡ଼ିଯାଏ। ଆପଣ ଏ ଗୋକର୍ଣ୍ଣେଶ୍ୱର ମନ୍ଦିର ଦେଖିପାରୁଥିବେ। ଦେଖନ୍ତୁ, ମନ୍ଦିରର ଉନ୍ନତିକରଣ କାର୍ଯ୍ୟ ବର୍ତ୍ତମାନ ଚାଲିଛି। ଆମର ଏ ମନ୍ଦିର ବହୁତ ପୁରୁଣା, ବହୁତ ଦିନରେ ଏ ମନ୍ଦିର ବା ବହୁତ ଦିନରେ ଏ ଠାକୁରଙ୍କର ଆବିର୍ଭାବ, ତାର କିଛି କିମ୍ବଦନ୍ତୀ ରହିଛି। ଆମେ ଏଠି ଯେଉଁ ଅଛନ୍ତି ଆମର ମୁଖ୍ୟ ପୁରୋଧାମାନେ ଏଠି ଅଛନ୍ତି, ତାଙ୍କୁ ଆମେ ଖବର କରିଛୁ। ସେ ନିଶ୍ଚିନ୍ତ ଭାବରେ ଆମକୁ ମୁଁ ଭାବୁଛି ଜଣେଇବେ ଯେ ଠାକୁରଙ୍କର ଯେଉଁ କିମ୍ବଦନ୍ତୀ ଅଛି ସେ ବାବଦରେ ଆମକୁ ଜଣେଇବେ। ଚାଲନ୍ତୁ ଆମେ ଆଉ ଟିକେ ଦେଖିବା। ଆଉ ଏଠି କେହି ସେମିତି ନଥିଲେ ଯେ ଆମେ ଯାହାଙ୍କଠୁ ପରମିସନ୍ ଆଣି ଭିତରେ ଠାକୁରଙ୍କର ଫଟୋ ବା ଭିଡ଼ିଓ ସୁଟିଂ କରିବା ପାଇଁ ଆମେ ଆଣିପାରିଲୁନି। ତେଣୁକରି ଆମେ ଚେଷ୍ଟା କରୁଛୁ ଯେ ଆପଣଙ୍କୁ ଦେଖାଇବା ପାଇଁ। ଚାଲନ୍ତୁ ଆମେ ଗୋକର୍ଣ୍ଣେଶ୍ୱର ମନ୍ଦିର ଦେଖିଲେ ଏବଂ ମନ୍ଦିରର ବର୍ତ୍ତମାନ ଉନ୍ନତିକରଣ କାର୍ଯ୍ୟକ୍ରମ ଚାଲିଛି, ତାକୁ ବି ଦେଖିବା।
ଦେଖନ୍ତୁ, ଇଏ ଆମର ମନ୍ଦିର ବେଢ଼ାରେ କିପରି ବୃଷଭମାନଙ୍କର ପଥର ମୂର୍ତ୍ତି ସବୁ ରଖାଯାଇଛି। ଆପଣ ଦେଖି ପାରୁଥିବେ ବେଢ଼ା ଚାରିପିଠ। ଏସବୁ ସୁନ୍ଦର ଦୃଶ୍ୟ, କେତେ ମନୋରମ ପରିବେଶ ଆପଣ ନିଶ୍ଚିନ୍ତ ଭାବରେ ଦେଖିପାରୁଥିବେ। ମୁଁ ଭାବୁଛି ଆପଣଙ୍କୁ ଆମ ଏ ଯାଜପୁର ଜିଲ୍ଲାରେ ପ୍ରସିଦ୍ଧ ଶୈବପୀଠ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ଯଦି ଆପଣଙ୍କୁ ଆମର ଏ ପ୍ରସିଦ୍ଧ ଶୈବପୀଠ ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣ ଆମକୁ କମେଣ୍ଟ ବକ୍ସରେ ଲେଖିପାରିବେ। ଆଉ ତା ଛଡ଼ା ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଉପରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣଙ୍କ ଏରିଆରେ ଥିବା ଯେକୌଣସି ଭଲ ସ୍ଥାନ ବାବଦରେ ଯଦି ଆମକୁ ଜଣାଇବାକୁ ଚାହୁଁଛନ୍ତି ବା ଆମ ଚ୍ୟାନେଲ୍ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ଜଣାଇବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। ମୁଁ ନିଶ୍ଚିନ୍ତ ଭାବରେ ଯାଇ ଆପଣଙ୍କ ଏରିଆରେ ପହଞ୍ଚିବି। ମୁଁ ଆପଣଙ୍କୁ ଆଉ ଥରେ ମନେ ପକାଇ ଦେଉଛି ଯେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଉପରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ବିରଜା।